ଦର୍ଶକ ବନ୍ଧୁ, ରାଜଧାନୀର ରାଜରାସ୍ତା ଉପରେ ସହଦେବଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଗଲା। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଦର୍ଶକ ବନ୍ଧୁ, କ୍ରିୟାକର୍ମ ସରିଛି, ବନ୍ଧୁବାନ୍ଧବ ଘରକୁ ଫେରିଛନ୍ତି। ଆଉ ଏପଟେ ସହଦେବଙ୍କ ବିନା ତାଙ୍କ ପରିବାରକୁ ଜିଇଁବାକୁ ପଡ଼ିବ। ସହଦେବଙ୍କ ପରିବାର ଏ ନିଷ୍ଠୁର ସତ୍ୟକୁ ଆପଣେଇ ନେବାକୁ ପଡ଼ିବ। ସମୟ ସହିତ ତାଳ ଦେଇ ଛୁଆ ଦୁଇଟାକୁ ମଣିଷ କରିବାକୁ ପଡ଼ିବ। ଆଉ ଏସବୁ ଭିତରେ ନିଜ ଛାତି ତଳର ଥିବା କୋହକୁ କେମିତି ବା ଲିଭେଇବେ ସହଦେବଙ୍କ ପତ୍ନୀ? ସେଥିପାଇଁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଥିବା ଏ ରିଲ୍ସଟିକୁ ଟିକେ ଆପଣ ଦେଖନ୍ତୁ। ଯେଉଁ ଭିଡ଼ିଓ ଦେଖିଲେ ଆପଣଙ୍କ ଓଠ ଆପେ ଆପେ ଗାଇ ଉଠିବ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ସପନ ଖୋଜେରେ ତୁମକୁ, ସେମିତି ମୁଁ ଖୋଜେ ତୁମକୁ। ଦର୍ଶକ ବନ୍ଧୁ, ଅନ୍ୟ ଏକ ଗୀତରେ ରିଲ୍ସ କରିଛନ୍ତି ସହଦେବଙ୍କ ପତ୍ନୀ, ଯାହା ଇମୋସନରେ ଭରି ରହିଛି। ଯେଉଁ ଗୀତ ଶୁଣିଲେ ଆଖି ନୁହଁ, ହୃଦୟ କାନ୍ଦୁଛି। ସହଦେବଙ୍କୁ ଜାଣିଥିବା, ଚିହ୍ନିଥିବା, ବୁଝିଥିବା ମଣିଷମାନେ ଏ ରିଲ୍ସକୁ ଦେଖିବା ପରେ ଛାତି ଫାଟି ଯାଉଛି। ଆଉ ତା ପରଠାରୁ ବେଶୀ କଷ୍ଟ ଦେଉଛି ଏ କୁନି ଝିଅର ରିଲ୍ସଟି, ଯେଉଁଥିରେ ବାପା ସହଦେବଙ୍କ ମୁଣ୍ଡରେ ରଙ୍ଗ ମାରି ଦେଉଛି ଆଉ କହୁଛି, ମୋ ବାପା ଦୁନିଆର ସବୁଠାରୁ ଶ୍ରେଷ୍ଠ ହିରୋ, ମୋ ବାପା ହେଉଛି ମୋ ପାଇଁ ସୁପରମ୍ୟାନ୍। ଦର୍ଶକ ବନ୍ଧୁ, ଏ ଦୁଇଟି ଭିଡ଼ିଓ, ଏଇ ଦୁଇଟି ରିଲ୍ସ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। ସହଦେବଙ୍କ ଗୁଣ୍ଡିରୁ ମୁଣ୍ଡ ଅଲଗା ହେବା ଖବର ଯେତେ ଭାଇରାଲ ହୋଇଥିଲା, ଏବେ ଏହି ଦୁଇଟି ଭିଡ଼ିଓ ସେତେ ଶୀଘ୍ର ଭାଇରାଲ ହେଉଛି। ଆଉ ଯିଏ ଦେଖୁଛି ସିଏ କହୁଛି, ହେ ପ୍ରଭୁ, ଏମିତି କରି ପାଇଲ କ'ଣ? ଯେଉଁ ମାଟି ଆଜି ତା ସ୍ୱାମୀ ପାଖରେ ଫଟୋ ଧରି କାନ୍ଦୁଛି, ଏଇ ଦିନ କେଇଟା ପୂର୍ବରୁ ତା ପୁଅକୁ ଆପଣ ଛଡ଼ାଇ ନେଲେ, ଆଉ ଏବେ ତା ସ୍ୱାମୀକୁ। ଆଉ ଏ ଝିଅଟି ତା ବାପା ମୁଣ୍ଡରେ ଯେଉଁ କଳା ରଙ୍ଗ ରଙ୍ଗେଇ ଦେଉଛି, ତାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ, ଭାଇଟାକୁ ଛଡ଼େଇ ନେଲେ। ଏତେ କଷ୍ଟ ଜଣକୁ କ'ଣ ଦେଇ ହୁଏ? ଯଦି ଦେଇ ହୁଏ, କିଏ କେତେ ସହିପାରିବ ତାର ବି ମାପ କରିବାର ଆବଶ୍ୟକତା ରହିଛି ଭଗବାନ। ଏକଥା ଆମେ ନୁହେଁ, ସମସ୍ତେ କହୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।